ଜୟ ଜଗନ୍ନାଥ। ମୋର ନାଁ ହରିଦାସ। ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ପ୍ରଣାମ ଜଣାଉଛି, ମୋର ଉତ୍କଳ କ୍ଷେତ୍ରବାସୀମାନଙ୍କୁ। ତ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଆଜି ତାର ତୃତୀୟ ଭାଗ ମୃଦଙ୍ଗ ପାଠ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଜିକେଡି ଓଡ଼ିଶା। ଏ ଜିକେଡି ର ଫୁଲ ଫର୍ମ ହେଉଛି ମୋର ନାଁ ଗୌରହରି କୃପା ଦାସ ବା କୃପା ଦାସ, GKD Odisha. ମୋର ଓଡ଼ିଶା ଜଗନ୍ନାଥ ପୁରୀରେ ଜନ୍ମ, ସେଥିପାଇଁ ମୁଁ ଜିକେଡି ଓଡ଼ିଶା ଏଇ ଚ୍ୟାନେଲଟି ସ୍ପେଶାଲ ଭାବେ କରିଛି, ଯେଉଁଟାକି ଆପଣମାନଙ୍କୁ ସରଳ ଉପାୟରେ ମୃଦଙ୍ଗ ପାଠ ଦେଇପାରିବି। ତ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଜିକେଡି ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲରେ। ଯଦି ପ୍ରଥମବାର ଆପଣ ମୋ ଚ୍ୟାନେଲରେ ଭିଡ଼ିଓଟି ଦେଖୁଛନ୍ତି, ତ ଆଜିର ତୃତୀୟ କ୍ଲାସ୍ ଯଦି ପ୍ରଥମ ଦ୍ୱିତୀୟ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ମୋ ଡିସ୍କ୍ରିପସନରେ ଗଲେ ଆପଣ ତାର ଲିଙ୍କ ମିଳିଯିବ। ତ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେବେ, ବେଲ୍ ଆଇକନ୍ ଅଲ୍ ପ୍ରେସ୍ କରିଦେବେ, କାରଣ ମୁଁ ଯେତେବେଳେ ଯେତେବେଳେ ମୃଦଙ୍ଗ ପାଠ ଦେବି ଆପଣମାନଙ୍କୁ ପ୍ରଥମ ନୋଟିଫିକେସନ ପହଞ୍ଚିଯିବ। ଆସନ୍ତୁ ଆଜିର ଆମେ କ'ଣ ଶିଖିବା ତୃତୀୟ ପାଠରେ ଦେଖିବା। ମୁଁ ଆପଣଙ୍କୁ ଗୋଟେ କେହେରବା ତାଲ ଦଉଛି, ଯୋଉ ତାଳରେ ଆପଣ ଭଜନ କୀର୍ତ୍ତନରେ ବଜେଇ ପାରିବେ। ତ ଫ୍ରେଣ୍ଡସ୍, ଆପଣଙ୍କୁ କ୍ଲାସ୍ ଦେବା ପୂର୍ବରୁ ଆପଣ କୃପା ପୂର୍ବକ ହେଡଫୋନ୍ ବ୍ୟବହାର କରିବେ, ତାହେଲେ ପ୍ରତ୍ୟେକଟି ଶବ୍ଦ, ତାଳ, ଜିନିଷ ଗୁଡାକ ବୁଝିପାରିବେ। ତ ଏଇବାର ଆପଣ ସ୍କ୍ରିନରେ ଦେଖନ୍ତୁ, ସ୍କ୍ରିନରେ କଣ ଲେଖା? ଧାଗେ ତେଟେ ନାଗ ଧିନା। କେହି କେହି କୁହନ୍ତି ଧାଗେ ତେଟେ ନାକ ଧିନା। ତ ମୁଁ ଆପଣମାନଙ୍କୁ ଶିଖେଇବି ଧାଗେ ତେଟେ ନାଗ ଧିନା। ତ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା। ଏଇ একটা କେହେରବା ତାଳ, ଯୋଉଟାରେ କି ଆପଣ ପ୍ରତ୍ୟେକଟି କେହେରବା ଭଜନରେ କୀର୍ତ୍ତନରେ ବଜେଇ ପାରିବେ। ଆସନ୍ତୁ ଦେଖିବା। ତ ଧା ଗେ ତେ ଟେ ନା ଗ ଧି ନା। ତ ଏମିତି ଦୁଇଟା ଲାଇନ ଆସୁଛି। ପ୍ରଥମ ଲାଇନ କଣ ଆସୁଛି ଦେଖନ୍ତୁ, ଧାଗେ ତେଟେ। ତ ଆସନ୍ତୁ ତାହେଲେ ପ୍ରଥମ ଲାଇନଟା ଶିଖିବା। ତ ଫ୍ରେଣ୍ଡସ୍, ଧା ସିଙ୍ଗଲ ହାତ ବାମ ଧା। ଆପଣ ଯେତେବେଳେ ଧା ବ୍ୟବହାର କରିବେ, ଏଇ ହାତଟାକୁ ବଜେଇବେ, ପ୍ରଶ୍ନ ଥିବା ଦରକାର ମୁଁ କେମିତି ବଜେଇବି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇ ଜାଗାରେ ସେନ୍ସିଟିଭ ରୁହେ ନାହିଁ, ସେଇଥିପାଇଁ ଆମକୁ ଏଇ ଜାଗାରେ ବଜେଇବାକୁ ପଡିବ। ଆପଣ ଏଇ ଜାଗାରେ ବଜେଇ ପାରିବେନି, ଏଇ ଜାଗାରେ ବଜେଇ ପାରିବେନି, କେବଳ ମାତ୍ର ଏଇ ଜାଗାରେ ବଜେଇବେ, ଏଇ ଜାଗାରେ। ଆଶା କରୁଛି ଆପଣଙ୍କୁ ବୁଝିବାକୁ ପଡିବ। ଏଇ ଆଙ୍ଗୁଳିରେ ଯୋଉ ତଳ ସୀମାରେ ଯୋଉ ଅଂଶଟା, ସେଇ ଅଂଶରେ ଆପଣ ବଜେଇଲେ ଧା ଧି ଏଇରକମ ହବ। ଆସନ୍ତୁ ଦେଖିବା। ଧା ଧା ଗେ। ତ ଏଇଟାକୁ ଦୁଇ ବାର ବଜେଇବା। ଧା ଗେ। ପ୍ରଥମେ ଯୋଉ ଧା ହବ ସେଟା ସଫ୍ଟ, ଆପଣ ଶୁଣିଲେ ବୁଝିପାରିବେ। ଏଇ ଆସନ୍ତୁ ଦେଖିବା। ଧା ଗେ। ଆମେ କଣ ଶିଖିଲେ? ଧା ଗେ, ଧା ଗେ। ଏଇ ତାପରେ ହବ ତେଟେ, ଧାଗେ ତେଟେ। ଏମିତି ପ୍ରଥମ ଲାଇନ ଆସୁଛି, ଆପଣ ଦେଖିପାରିବେ। ତେଟେ କିରକମ ବଜେଇବେ? ତ ଫ୍ରେଣ୍ଡସ୍, ତିନିଟା ଆଙ୍ଗୁଳିକୁ ଆପଣ ଦେଖିପାରୁଥିବେ, ଏଇ ଯେ ତିନିଟା ପାଞ୍ଚଟା ଆଙ୍ଗୁଳି, ଏଇ ଦୁଇଟା ଆଙ୍ଗୁଳି ବନ୍ଦ କରିକି ଏଇ ଯେ ତିନିଟା ଆଙ୍ଗୁଳି ଅଛି, ଏଇଟାକୁ ସାମ୍ନା ଡାହାଣ ପାଖରେ ମଝିରେ ଚିପିକି ରଖିବେ ତେ। ତାପରେ ଯୋଉ ଜାଗାରେ ଆପଣ ମଝିରେ ଚିପିକି ରଖିଲେ, ଏଇଟାକୁ ଉଠେଇକି ତାପରେ ଗୋଟିଏ ଆଙ୍ଗୁଳିକୁ ଚିପିକି ରଖିବେ, ବଜେଇବେ। ତାହେଲେ କଣ ହବ? ତେଟେ। କିରକମ? ଏଇ ତ ଆସନ୍ତୁ ଦେଖିବା ତେଟେ। ତ ଆମେ କଣ ଶିଖିଲେ? ଧାଗେ ତେ ପ୍ରଥମ ଲାଇନ। ଦ୍ୱିତୀୟ ଲାଇନ ଆସନ୍ତୁ ଦେଖିବା। ଧାଗେ ତେଟେ, ଦ୍ୱିତୀୟ ଲାଇନ କଣ ହବ? ନାଗ ଧିନା। ତ ବନ୍ଧୁ, ନାଗ ହବ, ନା ହବ, ଗୋଟିଏ ଆଙ୍ଗୁଳି ଉଡେଇକି ବଜେଇବେ ନା। ଆଉ ଗ କେମିତି ବଜେଇବେ? ଗ ଫ୍ରେଣ୍ଡସ୍, ଆପଣ ଏଇ ଯୋଉ ଗଟା ବଜେଇବେ, ଏଇ ଗଟା ଆପଣ ଯୋଉ ପାଞ୍ଚଟା ଆଙ୍ଗୁଳି ଦେଖୁଛନ୍ତି ମୋର ବାମ ହାତ, ଏଇ ପାଞ୍ଚଟା ଆଙ୍ଗୁଳିକୁ, ଏଇ ଚାରିଟା ଆଙ୍ଗୁଳିକୁ ଏମିତି ବେଣ୍ଡ କରିଦେବେ ସାପ ଭଳିଆ। ତାପରେ ଏଇ ଆଙ୍ଗୁଳିର ଶେଷ ସୀମା ଯୋଉ ଅଗ୍ରଭାଗରେ ଟିପରେ ବଜେଇବେ, ନଖରେ ନୁହଁ, ଟିପରେ ବଜେଇବେ। ବଜେଇବା ମାନେ ପିଟିକି ନୁହଁ, ଟଚ୍ କରିବେ। କେମିତି ଆସନ୍ତୁ ଦେଖାଉଛି। ଏଇ ଯେ ମୁଁ ଆପଣଙ୍କୁ କହିଥିଲି, ଏମିତି ଖାଲି ଏମିତି ଟଚ୍ କଲେ ଗ ହବ। ଏଇ ଗ ଧି ଗ ଧି ଗ ଧି। ତ ଫ୍ରେଣ୍ଡସ୍, ମୁଁ ଯାହା କିଛି ଶିଖଉଛି ମୋ ନିଜସ୍ୱ ନଲେଜ, ମୋର ପିତା ଯାହା ଶିଖେଇଛନ୍ତି ମୁଁ ଏବଂ 25 ବର୍ଷ ଧରିକି ଯାହା ଏକ୍ସପିରିଏନ୍ସ କରିଛି ମୁଁ ଆପଣମାନଙ୍କୁ ସେୟାର କରୁଛି। ମୁଁ କୋଉ ବହିପତ୍ର ଦେଖିକି, ମୁଁ ସ୍ପେଶାଲ କୋଉ ଗୁରୁ ପାଖରେ ମୁଁ ଶିଖିନି। ମୁଁ ଇଚ୍ଛା କରୁଛି ମୋର ପିତା ଏନାଫ, ମୋର ଆଉ ଅନ୍ୟ ଗୁରୁର ଆବଶ୍ୟକ ନାହିଁ। ତ ଆସନ୍ତୁ ବନ୍ଧୁରା ଦେଖିବା। ତ ଆମେ କୋଉଠି ବଜେଇବା? ଦ୍ୱିତୀୟ ଲାଇନରେ ନାଗ, ନା ଗ, ନା ଗ। ଦେଖୁଛନ୍ତି ଗ ଏଇ ବେଣ୍ଡ କରିକି ଟଚ୍ କରୁଛି, ନା ଗ, ତାପରେ ଧିନା, ନା ଗ ଧି ନା। ତ ଫ୍ରେଣ୍ଡସ୍, ଧି ନା ଏଇରକମ ହିଁ ବଜେଇ ପାରନ୍ତି, ନହେଲେ ଧି ନା ଏଇରକମ ହିଁ ବଜେଇ ପାରନ୍ତି। ଯେମିତି ଆପଣଙ୍କୁ ସୁବିଧା ହବ ସେମିତି ବଜାନ୍ତୁ। ଧି ନା, ଧି ନା ବା ଧି ନା, ଯେମିତି ଆପଣଙ୍କୁ ସୁବିଧା ହବ। ତ ଫ୍ରେଣ୍ଡସ୍, ଏଇଟା ଥିଲା ପ୍ରଥମ ସ୍ତର, ଗୋଟିଏ ଗୋଟିଏ ଅକ୍ଷର କରିକି ମୁଁ ଆପଣଙ୍କୁ ଦେଖେଇଲି, ଯେମିତି ଆପଣ ଭିଡିଓ ଦେଖିକି ଶିଖିପାରିବେ। ତ ଏଇବାର ଆସନ୍ତୁ ଦ୍ୱିତୀୟ ସ୍ତର ଶିଖେଇବି। ଦ୍ୱିତୀୟ ସ୍ତର ଶିଖିଲେ କଣ କରିବାକୁ ପଡିବ ଆପଣଙ୍କୁ? ଯୋଉଟା ଆପଣ ପ୍ରଥମ ସ୍ତରରେ ବଜେଇଲେ ସେଇଟାକୁ ଖିଆଲ କରିବେ। ଧା ଧି ଖେ ଏଇଗୁଡ଼ା ସବୁ କଣ କଣ ବଜେଇଲେ ଭଲ ପରିଷ୍କାର ଭାବେ ଯେମିତି ଆପଣଙ୍କୁ ମନେ ରଖିବାକୁ ପଡିବ। ଦ୍ୱିତୀୟ ସ୍ତରରେ ବଜେଇଲେ ଆଉ ଗୋଟେ କଣ ମନେ ରଖିବାକୁ ପଡିବ? ମନ୍ତ୍ର ମୁଖସ୍ଥ କରିବେ, ତାହେଲେ ଆପଣ ଦ୍ୱିତୀୟ ସ୍ତରରେ ବଜେଇ ପାରିବେ, ନହେଲେ ସେଇ ପ୍ରଥମ ସ୍ତରରେ ଅଭ୍ୟାସ କରନ୍ତୁ। ତ ଆସନ୍ତୁ ତାହେଲେ ଆମେ ମନ୍ତ୍ର ମୁଖସ୍ଥ କରିଛେ। କଣ ମନ୍ତ୍ର? ଏମିତି ସ୍କ୍ରିନରେ ଆସୁନି, କୁହନ୍ତୁ କଣ ମନ୍ତ୍ର? ଧାଗେ ତେ ଟେ ନା ଗୋ ଧି ନା। ଆସନ୍ତୁ ତାହେଲେ ବଜେଇବା। ଧାଗେ ତେ ଟେ ନା ଗୋ ଧି ନା, ଧାଗେ ତେ ଟେ ନା ଗୋ ଧି ନା। ବେଶୀ ସ୍ପିଡରେ ନେବେନି, ଦ୍ୱିତୀୟ ସ୍ତରଟା ଯେମିତି ଆପଣଙ୍କୁ କଣ୍ଟ୍ରୋଲ କରିବ ସେମିତି ବଜେଇବେ। ଉଡେଇକି ଏକବାର ଦୌଡ଼ିକି ଯିବେ ଏମିତି କାମ କରିବେ ନାହିଁ। ତ ଏଇ ହେଲା ଦ୍ୱିତୀୟ ସ୍ତର। ତୃତୀୟ ସ୍ତରରେ ଆପଣଙ୍କୁ ତାଳ ଜ୍ଞାନ ରଖିବାକୁ ପଡିବ, ଲୟ ଜ୍ଞାନ ରଖିବାକୁ ପଡିବ, ଭଜନ ତାଳରେ କେମିତି ବଜେଇବେ ସେଟା ରଖିବାକୁ ପଡିବ। ତା ପାଇଁ ଆପଣ କଣ କରିବେ? ତାଳି ଦେଇକି ମୁଖରେ କହି କହିକି ବଜେଇବେ। କେମିତି ଆସନ୍ତୁ ମୁଁ ଦେଖାଉଛି। ସେତିକି ଜୋର ତାଳି ବଜେଇବେ, ବା ଜୋର ଅର୍ଥାତ୍ ଗତି, ସେତିକି ଗତିରେ ତାଳି ବଜେଇବେ ଯେତିକି ଗତିରେ ଆପଣଙ୍କୁ ମୃଦଙ୍ଗ ଯେମିତି ବଜେଇ ପାରିବେ। ଆସନ୍ତୁ ଦେଖିବା। ଧାଗେ ତେ ଟେ ନାଗ ଧିନ୍ନା, ଧାଗେ ତେ ଟେ। ତ ଏଇରକମ ମନ୍ତ୍ରଟି କହିବେ, କଣ୍ଟିନ୍ୟୁ ମୁହଁରେ କହିବାକୁ କଣ୍ଟିନ୍ୟୁ ରଖିବେ, ଜାରି ରଖିବେ ଏବଂ ହାତ ଗୁଡ଼ିକ ତାଳି ଗୁଡ଼ିକ ବନ୍ଦ କରିକି ଶ୍ରୀଖୋଳ ବଜେଇବେ ବା ମୃଦଙ୍ଗ ବଜେଇବେ। ଏଇଟା କାହିଁକି କହୁଛି ନା, ନୂଆ ଅବସ୍ଥାରେ, ନୂତନ ଅବସ୍ଥାରେ ଆପଣ ଗତି ଭୁଲି ଯାଇପାରନ୍ତି, ସେଇଥିପାଇଁ ମୁହଁରେ କଣ୍ଟିନ୍ୟୁ ରଖିବେ। କେମିତି କରିବେ ଆସନ୍ତୁ ଦେଖେଇବି। ଧାଗେ ତେ ଟେ ନା ଗୋ ଧି ନା, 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 ଧାଗେ ଫ୍ରେଣ୍ଡସ୍, ମଧ୍ୟମ ଲୟ ପର୍ଯ୍ୟନ୍ତ ଆପଣ ନେଇପାରିବେ ବା ମଧ୍ୟମ ଗତି ପର୍ଯ୍ୟନ୍ତ ନେଇପାରିବେ। ସେ ମଧ୍ୟମ ଗତି ଦେଖିବାକୁ କେମିତିଆ, ଆସନ୍ତୁ ଦେଖାଉଛି। ଧାଗେ ତେଟେ ନାଗୋ ଦିନା, ଧାଗେ ତେଟେ ନାଗୋ ଦିନା, ଧାଗେ ତେଟେ ନାଗୋ ଦିନା, ଧାଗେ ତେଟେ ନାଗୋ ଦିନା। ଏଇ ତ ଫ୍ରେଣ୍ଡସ୍, ୟାର ତ୍ୟାହି ମୁଁ ଆପଣଙ୍କୁ ଯୋଉ ପ୍ରଥମ କ୍ଲାସରେ ଯୋଉ ଦେଇଥିଲି ତେରେଖେଟା ଧା, ସେଇ ତେରେଖେଟା ଧା ଆପଣ ବ୍ୟବହାର କରିବେ। ଏମିତି ସ୍କ୍ରିନରେ ଆସୁଛି କେମିତି? ତେ ହବ ତିନିଟା ଆଙ୍ଗୁଳି ଚିପିକି ରଖିବେ ମଝିରେ, ଗୋଟେ ଆଙ୍ଗୁଳି ଚିପିକି ରଖିବେ, ତାହେଲେ ହବ ରେ, ତେ ରେ। ଖେ ହବ ଏଇ ଯେ ବାମ ପାଞ୍ଚଟା ଆଙ୍ଗୁଳିକୁ ଥାପରେ ବଜେଇବେ, ଥାପ, ତାହେଲେ କଣ ବୁଝିଲେ? ତେ ରେ ଟେ ତା, ତା ତା ହବ ଉଡେଇକି ତେରେ ଖେତା, ତାପରେ ଧା, ତେରେ ଖେତା ଦା, ତେରେ ଖେତା ଦା, ତେରେ ଖେତା। ତ ଫ୍ରେଣ୍ଡସ୍, ଏଇ ଯୋଉ ମନ୍ତ୍ର ମୁଁ ଆପଣଙ୍କୁ ଦେଲି, ଏଇ ମନ୍ତ୍ରଟି ଶେଷ ହବ, ଆପଣ ଏଇ ତେରେଖେଟା ଧା ଲଗେଇବେ ଏବଂ ତେରେଖେଟା ଧା ତ୍ୟାଇ ଶେଷ ହେଇଯିବ, ପୁଣି ମନ୍ତ୍ରକୁ ଆରମ୍ଭରେ ବଜେଇବେ। କେମିତି କରିବେ ଆସନ୍ତୁ ଦେଖେଇବି। ଧାଗେ ତେ ଟେ ନା ଗୋ ଦିନା, ଧାଗେ ତେ ଟେ ନା ଗୋ ଦିନା, ତେରେ ଖେଟା ଦା, ତେରେ ଖେଟା ଦା, ତେରେ ଖେଟା ଧାଗେ ତେ ଟେ ନା ଗୋ ଦିନା। ଏ ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଭଲ ଲାଗିଛି। ଯଦି ଚ୍ୟାନେଲଟିକି ସବସ୍କ୍ରାଇବ କରନି, ନିଶ୍ଚୟ ଆପଣ ସପୋର୍ଟ କରନ୍ତୁ। ସପୋର୍ଟ କଲେ ହିଁ ମୁଁ ମୋର ଉତ୍ସାହିତ ବଢ଼ିବ। ଭିଡ଼ିଓଟି ଲାଇକ୍ କରିଦେବେ, କମେଣ୍ଟ କରିକି ଜଣେଇବେ ଆପଣଙ୍କୁ କେମିତି ଲାଗିଲା, ଏବଂ ଧୈର୍ଯ୍ୟ ଧରିକି ଏତିକି ସମୟ ପର୍ଯ୍ୟନ୍ତ ଦେଖିବା ପାଇଁ ମୁଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦେଉଛି। ଆଉ ଟିକେ ଧୈର୍ଯ୍ୟ ଧରିକି ଦେଖନ୍ତୁ, ଦେଖିବେ ଏଇ ମନ୍ତ୍ରରେ ଭଜନ କ'ଣ କ'ଣ ବାଜିବ ବା କୀର୍ତ୍ତନରେ କେମିତି ଆପଣ ବଜେଇବେ। ତ ଆସନ୍ତୁ ମୁଁ ଆପଣଙ୍କୁ କୀର୍ତ୍ତନ ଗାଇକି ଶୁଣେଇ ଦଉଛି, ବଜେଇକି ଦେଖାଉଛି ଆପଣ କେମିତି ଏଟାକୁ ବଜେଇବେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତ ଭଜନରେ ଯେମିତି ଆପଣ ଯଦି ଓଡ଼ିଆ କୌଣସି କେହେରବା ଭଜନରେ ବଜେଇବାକୁ ଚାହିଁବେ, ଆପଣ ଏଇଟାକୁ ବ୍ୟବହୃତ କରିପାରିବେ, ସେମିତି କୌଣସି ଅସୁବିଧା ନାହିଁ। କେହେରବା ତାଳରେ ଯେକୌଣସି ଭଜନ ମୁଁ ଆପଣଙ୍କୁ ଗୋଟେ ହିନ୍ଦୀ ଭଜନରେ ବଜେଇକି ଦେଖାଉଛି, ଆପଣ ଦେଖନ୍ତୁ। କୃଷ୍ଣ ଜିନକା ନାମ ହେ। ଯଦି ଏଇ ଭଜନଟା ଆପଣ ଦେଖିବାକୁ ଚାହାନ୍ତି, ୟୁଟ୍ୟୁବରେ ଆପଣ ସର୍ଚ୍ଚ କରିପାରିବେ କୃଷ୍ଣ ଜିନକା ନାମ ହେ, ଆପଣ ପାଇଯିବେ ଏ ଭଜନଟି। କୃଷ୍ଣ ଜିନକା ନାମ ହେ, ଗୋକୁଲ ଜିନକା ଧାମ ହେ, ऐसे ଶ୍ରୀ ଭଗବାନ କୋ, ऐसे ଶ୍ରୀ ଭଗବାନ କୋ ବାରମ୍ବାର ପ୍ରଣାମ ହେ, ବାରମ୍ବାର ପ୍ରଣାମ ହେ। ତ ଫ୍ରେଣ୍ଡସ୍, ମୁଁ ଆଉ ଗୋଟେ ସିକ୍ରେଟ କହିଦଉଛି କଣ, ତେରେଖେଟା ଯେତେବେଳେ ଆପଣ ପ୍ରଥମ ନୂଆ ଅବସ୍ଥାରେ ଶିଖିବେ, ଅଫକୋର୍ସ ଆପଣ ଚିପି ଚିପିକି ବଜେଇବେ, ଯେହେତୁ ଏଟା ସାଧନା। କିନ୍ତୁ ଏଇଟା ଶିଖିଲା ପରେ ଆପଣ ଏମିତି ବଜେଇ ପାରିବେ ସ୍ପିଡିରେ। ଏଇ ତେରେକେଟା ତା, ତେରେକେଟା ତା, ତେରେକେଟା ତା। ତ ଫ୍ରେଣ୍ଡସ୍, ଆଜିର ଏଇଠି ମୁଁ ଆପଣଙ୍କୁ ମୋର ଏଇଠି କ୍ଲାସ ସମାପ୍ତ କରୁଛି। ଦୋଷ ଦୃଷ୍ଟି ଦେଖିବେ ନାହିଁ। ମୁଁ ଯାହା ଚେଷ୍ଟା କରୁଛି ମୁଁ ଆପଣମାନଙ୍କୁ ହେଲ୍ପ କରିବା ପାଇଁ। ଆପଣ ନିଶ୍ଚୟ ମୋର ହେଲ୍ପ ବ୍ୟବହାରରେ ଲଗାନ୍ତୁ, ନିଶ୍ଚୟ ଆପଣ ଉପକୃତ ହେବେ, ମୋର ଏଇଟୁକୁ ଆଶା। ସମସ୍ତଙ୍କୁ ଜୟ ଜଗନ୍ନାଥ ଏବଂ ଆଦର ସହିତ ସମସ୍ତଙ୍କୁ ମୋର ପ୍ରଣାମ। ହରେକୃଷ୍ଣ।